ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖ, ପଲିଟିକାଲ ସାଇନ୍ସରେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ସରିଯାଇଥିବା, ଯେଉଁ 17 ତାରିଖରେ ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା ପଲିଟିକାଲ ସାଇନ୍ସ ଉପରେ, ତ ପିଲାମାନେ ସେଇ କୋଶ୍ଚେନ୍ଟି କେବଳ ଆଲୋଚନା ପାଇଁ ମୁଁ ଭିଡ଼ିଓଟି କରିଛି ପିଲାମାନେ। ତ ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଆମେ ଆଲୋଚନା କରିବା, ଏଥିରୁ ବହୁତ ଗୁଡ଼ିଏ କୋଶ୍ଚେନ୍ ତୁମମାନଙ୍କର ଏକ୍ଜାମ୍ରେ ରିପିଟ୍ ହେଇପାରେ, କାହିଁକି ନା ସବୁ ପ୍ରଶ୍ନ ତ ଆସିବନି, ୟା ଭିତରୁ କିଛି କିଛି କୋଶ୍ଚେନ୍ ତୁମମାନଙ୍କ ଏକ୍ଜାମ୍ରେ ମଧ୍ୟ ଆସିବ, ଯେଉଁଟାକି ତୁମେମାନେ ଯଦି ଭିଡ଼ିଓକୁ କମ୍ପ୍ଲିଟଲି ବା ଫୁଲ୍ ଯଦି ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କୁ ଏଥିରେ କିଛି କୋଶ୍ଚେନ୍ ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଏବଂ ତୁମମାନଙ୍କୁ ଆଇଡ଼ିଆ ଆସିଯିବ କେଉଁ କେଉଁ ଟପିକ୍ରୁ ଆସୁଛି, ନିଶ୍ଚିତ ଭାବରେ ତୁମେମାନେ ଜାଣିପାରିବ। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା, କିନ୍ତୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଛନ୍ତି, ଇଏ ଯେଉଁ ପଲିଟିକାଲ ସାଇନ୍ସର କୋଶ୍ଚେନ୍ଟି ଆଣିଛି, ଦେଖ ପିଲାମାନେ, ତୁମମାନଙ୍କୁ ଏଇ ଏକ୍ଜାମ୍ ପାଇଁ 45 ମିନିଟ୍ ସମୟ ଲାଗିବ ଏବଂ ଦେଖ ପିଲାମାନେ, 20 ଫୁଲ୍ ମାର୍କ ହେଉଛି 20 ରହୁଛି। ଦେଖ ପିଲାମାନେ, ପ୍ରଥମ ଯେଉଁ 6ଟି ପ୍ରଶ୍ନ ସର୍ଟ ଟାଇପ୍ କୋଶ୍ଚେନ୍ ଆସୁଛି, କେଉଁ ଟାଇପ୍ରେ ରହିଛି ଭଲ ଭାବରେ ଦେଖ ପିଲାମାନେ। ଇଏ କେବଳ ତୁମମାନଙ୍କର ପ୍ୟାଟର୍ନକୁ ବୁଝିବା ପାଇଁ ଏ ଭିଡ଼ିଓଟି। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଡେସ୍କ ମତରେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ। ଠିକ୍ ଅଛି, କିଏ କହିଥିଲେ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଫାଗେଟ୍। ଫାଗେଟ୍ କହିଥିଲେ କ'ଣ ନା ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତୀୟ ଜାତୀୟ କଂଗ୍ରେସ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ବହୁତ ସହଜ ପ୍ରଶ୍ନ ଆସିଛି ପିଲାମାନେ। ଠିକ୍ ଅଛି, ତ 1885 ମସିହା, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ ବ୍ୟବସ୍ଥା, ଡୁଆଲ ପାର୍ଟି ସିଷ୍ଟମ, ଅର୍ଥାତ୍ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ। ଠିକ୍ ଅଛି, ଇଏ ହେଉଛି ପାର୍ଟି ସିଷ୍ଟମରୁ ଆସିଛି। ତାପରେ ଦେଖ ନେକ୍ସଟ, ଡେସ୍ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। କିଏ ପିଲାମାନେ? ଭାରତ। ଭାରତ ହେଉଛି, ଦେଖ ପିଲାମାନେ, ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୃଣମୂଳ କଂଗ୍ରେସ ଡେସ୍ ରାଜ୍ୟରେ ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ। ପିଲାମାନେ ଇଏ ହେଉଛି ପଶ୍ଚିମବଙ୍ଗ। ଇଏ ହେଉଛି କ'ଣ? ପଶ୍ଚିମବଙ୍ଗ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଡେସ୍ ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି ନାମିତ କରିଛନ୍ତି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? K C Wheare. K C Wheare କହିଛନ୍ତି କ'ଣ ନା ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଯେଉଁଟାକି 2 ନମ୍ବରରେ ରହିଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଏଥିରୁ ତୁମମାନଙ୍କୁ 3ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ପିଲାମାନେ ତୁମେ ଯଦି କେନ୍ଦ୍ର ତାଲିକା, ମୁକ୍ତାକାଶ ସଭା, ଦଳବଦଳ ରାଜନୀତି, ଆନ୍ତରାଜ୍ୟ ପରିଷଦ, ୟା ଭିତରୁ ତୁମମାନଙ୍କୁ ଯେଉଁଟା ସହଜ ଲାଗୁଛି ତୁମେମାନେ ବାଛି ବାଛି 3ଟିର ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ପ୍ରଥମେ ଆମେ ଆଲୋଚନା କରିବା କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକା କ'ଣ ପିଲାମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, କେନ୍ଦ୍ର ତାଲିକା ଏପରି ଏକ ତାଲିକା ଯେଉଁ ବିଷୟବସ୍ତୁ ଏଥିରେ ରଖାଯାଇଥିଲା। ଦେଖ ପିଲାମାନେ, କେନ୍ଦ୍ର ତାଲିକାରେ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ରହିଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ତାଲିକା ରହିଛି ଏବଂ ସେଇ ତାଲିକାରେ ଯେଉଁ ବିଷୟ ଗୁଡ଼ିକ ରହିଛି ନା ପିଲାମାନେ, ସେଇ ବିଷୟ ଉପରେ ଆଇନ ପ୍ରସ୍ତୁତ କରିପାରିବେ। ତେଣୁ କେନ୍ଦ୍ର ତାଲିକାରେ ଏହାର ହକଦାର ହେଉଛି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ତାଲିକାରେ ଯେଉଁ ବିଷୟ ଗୁଡ଼ିକ ରହିଛି ସେଇ ବିଷୟ ଗୁଡ଼ିକ ଉପରେ ବା ସେଇ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ। ତ କେନ୍ଦ୍ର ତାଲିକାରେ ସର୍ବମୋଟ 99ଟି ବିଷୟ ରହିଛି, ଏଇ 99ଟି ବିଷୟ ଉପରେ ସେ ଆଇନ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି, ତ ପିଲାମାନେ ଇଏ ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଭଲ ଭାବରେ ତୁମେମାନେ ମନେ ରଖ। ଠିକ୍ ଅଛି, ତ ପିଲାମାନେ ମୁକ୍ତାକାଶ ସଭା କ'ଣ? ମୁକ୍ତାକାଶ ସଭା ଯେଉଁଟାକି ଫ୍ରିଲି ଓପନଲି ଯେଉଁଟାକି ସଭା ସମିତି କରାଯାଉଛି। ଠିକ୍ ଅଛି, ତ ପିଲାମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ତ ପରବର୍ତ୍ତୀ ଯେଉଁ ପ୍ରଶ୍ନ ରହିଛି ଦେଖ, ମୁକ୍ତାକାଶ ସଭା ତାର ଏନ୍ସର୍ ମଧ୍ୟ ତୁମେମାନେ ବହୁତ ଜଲ୍ଦି ପାଇଯିବ ପିଲାମାନେ। ଠିକ୍ ଅଛି, ମୁକ୍ତାକାଶ ସଭା ଯେଉଁଟାକି ରହିଛି ଫ୍ରିଲି ଓପନଲି ଯେଉଁଠିକି ସଭା ସମିତି ଯେଉଁଠାରେ କି କୌଣସି କଟକଣା ନଥିବ, ସେ ହେଉଛି ମୁକ୍ତାକାଶ ସଭା।
ବର୍ତ୍ତମାନ ଦେଖ, ଦଳ ବଦଳ ରାଜନୀତି କ'ଣ? ଦଳ ବଦଳ ରାଜନୀତି କହିଲେ ଆମେ କ'ଣ ବୁଝିବା? ତ ପିଲାମାନେ ଦେଖ, ଦଳ ବଦଳ ରାଜନୀତି କହିଲେ ଆମେ କ'ଣ ବୁଝିବା? ଦେଖ ପିଲାମାନେ, ଜଣେ ସଦସ୍ୟ କଥା ଆମେ ଯଦି କହିବା, ରାଜନୀତି କ୍ଷେତ୍ରରେ ଜଣେ ସଦସ୍ୟ ସିଏ ଗୋଟିଏ ରାଜନୈତିକ ଦଳରେ ଅଛନ୍ତି ଏବଂ ସରକାର ମଧ୍ୟ ଗଠନ କରୁଛନ୍ତି, କିନ୍ତୁ କିଛି ଦଳ ଭିତରେ କୌଣସି ବ୍ୟତିକ୍ରମକୁ ଦୃଷ୍ଟିରେ ରଖି ବା କିଛି ବ୍ୟତିକ୍ରମକୁ ଦେଖି ସେ କ'ଣ କରନ୍ତି? ସେ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଚାଲିଯାଆନ୍ତି। ତ ଇଏ ହେଉଛି ଦଳ ବଦଳ ରାଜନୀତି, ଯେଉଁଟାକି ଦଳ ବଦଳ ଆଇନ ମଧ୍ୟ ରହିଛି, ଯେଉଁଟାକି ନିରୋଧ ଆଇନ ଯେଉଁଟାକି ରହିଛି 1985 ମସିହାରେ ଦଳବଦଳ ନିରୋଧ ଆଇନ ମଧ୍ୟ ରହିଛି। ଠିକ୍ ଅଛି, ତ ଦଳବଦଳ ରାଜନୀତି ବିଷୟରେ ବୁଝିପାରିଲ। ବର୍ତ୍ତମାନ ଦେଖ ଆନ୍ତରାଜ୍ୟ ପରିଷଦ। ଆନ୍ତରାଜ୍ୟ ପରିଷଦ କ'ଣ ପିଲାମାନେ? ତ ପିଲାମାନେ, ଆମ ଦେଶର ଯେଉଁ ରାଷ୍ଟ୍ରପତି ଅଛନ୍ତି, ସେ ରାଷ୍ଟ୍ରପତିଙ୍କ ପାଖରେ ଏମିତି କ୍ଷମତା ରହିଛି, ସେ କେନ୍ଦ୍ର ରାଜ୍ୟ ମଧ୍ୟରେ କିଛି ବିବାଦ ସୃଷ୍ଟି ହେଲେ, ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ବିବାଦ ସୃଷ୍ଟି ହେଲେ, ସେଇ ଯେଉଁ ଏକ ପରିଷଦ ଗଠନ କରନ୍ତି, ସେଇ ପରିଷଦର ନାମ ହେଉଛି ଆନ୍ତରାଜ୍ୟ ପରିଷଦ। ଏବଂ ଏହି ପରିଷଦର କାମ ହେଉଛି ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ବିବାଦ ଦେଖାଦେଲେ ସେ ବିବାଦର ସମାଧାନ କରିବା ଆନ୍ତରାଜ୍ୟ ପରିଷଦର କାମ। ଠିକ୍ ଅଛି, ରାଜ୍ୟ କେନ୍ଦ୍ର ମଧ୍ୟରେ କୌଣସି ବିବାଦର ସମାଧାନ କରିବା ସେଇ ଆନ୍ତରାଜ୍ୟ ପରିଷଦର କାମ। ଠିକ୍ ଅଛି, ତ ଯେଉଁଟାକି ଦେଖ ପିଲାମାନେ, ଆନ୍ତରାଜ୍ୟ ପରିଷଦ ଯେଉଁଟାକି ଆମେ କହିପାରିବା 263 ଧାରାରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିବାର ଯେଉଁ କ୍ଷମତା ପାଇଥିଲେ। ଠିକ୍ ଅଛି, ଏବଂ ଏହି ଅସ୍ଥାୟୀ ସାମ୍ବିଧାନିକ ସଂସ୍ଥା 1990 ମସିହା ମେ 28 ତାରିଖ ଦିନ ସରକାରୀ ଆୟୋଗ ସୁପାରିଶ କ୍ରମେ ଏହା ସ୍ଥାପିତ ହୋଇଥିଲା। ଠିକ୍ ଅଛି, ତ ପିଲାମାନେ 2 ମାର୍କ ବିଶିଷ୍ଟ ଆମେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଆଲୋଚନା କରିଦେଲେ। ବର୍ତ୍ତମାନ 3 ନମ୍ବରକୁ ଆସ। 3 ନମ୍ବରରେ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ, ତ ତାକୁ ଆମେ ଭଲ ଭାବରେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ନିଶ୍ଚିତ ଭାବରେ ତୁମେମାନେ ଲେଖିପାରିବ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ପିଲାମାନେ ଦେଖ, ଯାହାକୁ ଆମେ ଡାଇରେକ୍ଟ ଡେମୋକ୍ରେସି ବୋଲି କହୁଛୁ। ତ ପିଲାମାନେ ତୁମେମାନେ କହିପାରିବ ଯେ ଯେଉଁ ଗଣତନ୍ତ୍ରରେ ଜନସାଧାରଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର। ଏବଂ ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ନା, ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯିବ ନା, ଲୋକମାନେ ଯେଉଁ ତାଙ୍କର ନିର୍ବାଚିତ କରିଥିବା ପ୍ରତିନିଧିମାନଙ୍କ ଜରିଆରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା। ତ ଇଏ ହେଉଛି ଇନଡାଇରେକ୍ଟଲି ଜଣକ ମାଧ୍ୟମରେ ଶାସନରେ ଅଂଶଗ୍ରହଣ କରିବା, ଇଏ ହେଉଛି ଇନଡାଇରେକ୍ଟଲି ଅର୍ଥାତ୍ ପରୋକ୍ଷ ଗଣତନ୍ତ୍ର। ତ ପିଲାମାନେ ବର୍ତ୍ତମାନ ଜାଣ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ର। ତ ଏଇଭଳି ଡିଫରେନ୍ସ ସବୁ ଲେଖିବ। ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଥିବାବେଳେ ପରୋକ୍ଷ ଗଣତନ୍ତ୍ର ଭାରତରେ ପ୍ରଚଳିତ। ଠିକ୍ ଅଛି, ତ ପ୍ରତ୍ୟକ୍ଷ ଗଣତନ୍ତ୍ରର କିଛି ଉପାଦାନ ମଧ୍ୟ ରହିଛି, ଯେମିତିକି ଗଣ ଉଦ୍ୟୋଗ, ଜନମତ, ଏଇସବୁ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ଆଉ ପରୋକ୍ଷ ଗଣତନ୍ତ୍ରର ମଧ୍ୟ ତା'ର ଡେଫିନେସନ୍ ତ ଆମେ କହିଲୁ। ଏଇଭଳି ଭାବରେ ତୁମେ ପାର୍ଥକ୍ୟ ଦର୍ଶାଇ ଏହାର ଯେଉଁ ଫୁଲ୍ ମାର୍କ ରହିଛି 4, 4ରୁ 4 ପାଇବା ପାଇଁ ହକଦାର ହୁଅ। ତାପରେ ଦେଖ, ଭାରତୀୟ ଜାତୀୟ ରାଜନୈତିକ ଦଳ। ଭାରତର ଯେଉଁ ଜାତୀୟ ରାଜନୈତିକ ଦଳ ଯେଉଁ ସବୁ ରହିଛି, ବହୁଜନ ସମାଜବାଦୀ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଓକେ, ବିଜେପି ବା ଭାରତୀୟ ଜନତା ପାର୍ଟି, ତ ଏସବୁ ଦଳକୁ ନେଇକି ତୁମେମାନେ ସଂକ୍ଷେପରେ ଟିକେ ଟିକେ ଲେଖିଦେବ, ତ ତୁମମାନଙ୍କୁ 4 ମାର୍କ ମିଳିଯିବ। ବର୍ତ୍ତମାନ ଦେଖ, କେନ୍ଦ୍ର ଓ ପିଲାମାନେ ଏଠି ଟାଇପିଂ ମିଷ୍ଟେକ୍ ହେଇଛି, ତ ସେଇଥିପାଇଁ ଟିକେ ଅଟକି ଗଲି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ବ୍ୟବସ୍ଥାପିକା ସମ୍ପର୍କ, ସେଇ ବ୍ୟବସ୍ଥାପିକା ସମ୍ପର୍କକୁ ଏଠି ଆଲୋଚନା କରିବା ପାଇଁ କହିଛନ୍ତି। ତ ପିଲାମାନେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ସେୟାର କରିଦେବ। ଓକେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଗକୁ ଯଦି ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିନିଅନ୍ତୁ, କାହିଁକିନା ପ୍ରତ୍ୟେକ ସବଜେକ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ସବୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚିତ ଭାବରେ କରନ୍ତୁ। Thank you so much, thanks for watching this video.